ହଠାତ୍ ବ୍ୟାଙ୍କ ଆଗରେ ଗଦା ହୋଇଗଲେ ଶହ ଶହ ଲୋକେ। ସଟରକୁ ଭାଙ୍ଗି ବ୍ୟାଙ୍କ ଭିତରକୁ ଧସେଇ ପଶିଲେ। ଆଉ ବ୍ୟାଙ୍କ ଭିତରେ ହଠାତ୍ ଏମିତି କଣ ହୋଇଗଲା, ସମସ୍ତ ବ୍ୟାଙ୍କ କର୍ମଚାରୀ ଦୌଡ଼ା ଦୌଡ଼ି ହୋଇ ବାହାରକୁ ଚାଲି ଆସୁଛନ୍ତି। ଟଙ୍କା ଜମା କରିବାକୁ ଯାଇ ଚିହିକି ଉଠୁଛନ୍ତି ଲୋକେ। ଆଉ ପାଣି ପକାଅ, ବାହାରକୁ ଚାଲି ଆସ ବୋଲି ଖାଲି ଶୁଭୁଛି ଚିତ୍କାର। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ବ୍ୟାଙ୍କ ଭିତରେ ଲାଗିଥିଲା ଭୟଙ୍କର ନିଆଁ। ଆଉ ଏମିତି ଭୟଙ୍କର ନିଆଁ ଲାଗିଯାଇଥିଲା ଯେ ବ୍ୟାଙ୍କରେ ଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଫାଇଲ ଏବେ ଜଳି ପୋଡ଼ି ପାଉଁଶ ହୋଇଛି। ହୁତୁ ହୁତୁ ହୋଇ ଜଳି ଉଠିଛି ବ୍ୟାଙ୍କ। ଆଉ ନିଆଁ ଲାଗି ଯାଇଥିବାର ଦେଖି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦେଇଥିଲେ। ଆଉ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କେତେ ପରିମାଣରେ କ୍ଷତି ହୋଇଛି ତାହା ବର୍ତ୍ତମାନ ସ୍ପଷ୍ଟ ଆକଳନ କରାଯାଇନଥିବା ବେଳେ ତେବେ କେଉଁ କାରଣରୁ ବ୍ୟାଙ୍କ ଭିତରେ ନିଆଁ ଲାଗିଲା ତାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି ଏବେ ପୋଲିସ। ବ୍ୟାଙ୍କ ଭିତରେ ଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଫାଇଲ ବି ଏବେ ଜଳି ପୋଡ଼ି ପାଉଁଶ ହୋଇଛି। ଝାରସୁଗୁଡ଼ା ସହରର ସରବାହାଲ ସ୍ଥିତ ୟୁନିୟନ ବ୍ୟାଙ୍କରେ ଆଜି ଘଟିଛି ଭୟାବହ ଅଗ୍ନିକାଣ୍ଡ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କିନ୍ତୁ ଅଗ୍ନିଶମ କର୍ମଚାରୀ ପହଞ୍ଚିବା ବେଳକୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ବ୍ୟାଙ୍କ ଭିତର ଧୂଆଁମୟ ହୋଇଯାଇଥିବା ବେଳେ ସବୁ କାଗଜପତ୍ର କେମିତି ଜଳି ପୋଡ଼ି କଳା ଦିଶୁଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି।
यूनियन बैंक में एक्चुअली सवेरे हम घर में थे तो मेरे को खबर आया कि कुछ धुआं निकल रहा है, तो भागते भागते हम आए। आने के बाद तुरंत फायर स्टेशन को भी कॉल किए और पुलिस भी आ गए और लोकल हम लोग का प्रीमाइसेस का जो भी मतलब कि हाउस ओनर हैं उनका लड़के लोग भी आ गए हैं, तो हम लोग मिल के अभी आग को कंट्रोल हो गया है। नहीं, बिल्कुल नहीं, कैश वगैरह फाइल वगैरह जो लोन फाइल वगैरह सब इंटैक्ट है, कोई दिक्कत नहीं है।
ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।